ନୂଆ ଜୀବନ ପାଇଲେ ଗଞ୍ଜାମ ଜିଲ୍ଲା ଆସିକାର ନାବାଳିକା ପୂଜା ସେଠୀ। ରାଜ୍ୟ ସରକାରଙ୍କ ସହାୟତା ପରେ ଚିକିତ୍ସା ପରେ ସମ୍ପୂର୍ଣ୍ଣ ଭଲହୋଇ ଗାଁକୁ ଫେରିଛନ୍ତି ପୂଜା। କଟକ ବଡ଼ ମେଡିକାଲରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ତତ୍ତ୍ୱାବଧାନରେ ପୂଜା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ୨୦୧୯ ମାର୍ଚ୍ଚ ମାସରେ ସଂଧ୍ୟା ଦେଉଥିବା ସମୟରେ ହଠାତ୍ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଶରୀରର ପ୍ରାୟ ୫୦ ପ୍ରତିଶତରୁ ଅଧିକ ଅଂଶ ପୋଡ଼ିଯାଇଥିଲା। ପରିବାର ଲୋକ ଅନେକ ମେଡିକାଲ ନେଇଥିଲେ ମଧ୍ୟ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିଲା। ଏନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ରାଜ୍ୟ ସରକାର ପୂଜାଙ୍କୁ ସହାୟତାର ହାତ ବଢ଼ାଇଥିଲେ। କଟକ ବଡ଼ ମେଡିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ସ୍ୱତନ୍ତ୍ର ଟିମ୍ ପୂଜାଙ୍କର ଚିକିତ୍ସା କରିଥିଲେ। ୪ ମାସରେ ନିରନ୍ତର ଚିକିତ୍ସା ପରେ ପୂଜା ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଆଉ ପୁଣି ଥରେ ପାଠ ପଢ଼ିବାର ଆଶା ରଖିଛନ୍ତି। ରାଜ୍ୟ ସରକାରଙ୍କ ସହାୟତାରେ ନାବାଳିକା ନୂଆ ଜୀବନ ପାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୂଜାଙ୍କ ପରିବାର କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଦେଇଛନ୍ତି।
ଖାଇ ପାରୁନଥିଲି ସାର୍, ଚାଲି ପାରୁନଥିଲି ସାର୍, କିଛି କରିପାରୁନଥିଲି, ଦେଖି ପାରୁନଥିଲି କି କାହାକୁ ଦେଖି ପାରୁନଥିଲି, ବହି ପାରୁନଥିଲି। ହେଲେ ଏତେ ପୁରା ବେକ ନାଗିଯାଇଥିଲା, ପୁରା ବଞ୍ଚି ପାରୁନଥିଲି, ଆଶା ନଥିଲା। ସରକାର ଯୋଗୁଁ ମୁଁ ଆଜି ବଞ୍ଚିକି ଦୁନିଆରେ ମୁଁ ଦେଖୁଛି ସାର୍।
ମରଣ ମୃତ୍ୟୁର ଥିଲେ, କିନ୍ତୁ ମୋର ଆଶା ନଥିଲା ସେ ବଞ୍ଚିକିରି ଏମିତି ଚାଲିବ ବୁଲିବ ଏସବୁ ହେବ ବୋଲି ମୋର କିଛି ବି ନଥିଲା। ନବୀନ ସରକାର ଯୋଗୁଁ ଝିଅ ଆଜି ଖେଳୁଛି ବୁଲୁଛି, ତାଙ୍କ ଯୋଗୁଁ ବଞ୍ଚିତ ହେଇକିରି ସ୍କୁଲରେ ବି ଜଏନ୍ କଲି, ଏବେ ବର୍ତ୍ତମାନକୁ ପଢ଼ୁଛି। ତାର ହାତଟା କେବଳ ଅପରେସନ୍ ହେବ, ସେଇଟା ଟିକେ ଦାୟିତ୍ୱ ବୁଝିବେ। ଆଉ ସିଏ ସାରା ଦିଲ୍ଲୀ ପାଇଁ, ମାନେ ତାର ସାରା ଜୀବନ ପାଇଁ ଆମର ନବୀନ ସରକାର ତା ପାଇଁ ବୋଲି ଦାୟିତ୍ୱ ନେବେ।
ସେ ସମୟଟାକୁ ସେ ମଧ୍ୟ ଆଜି ଭୁଲି ଯାଇଛି ଏବଂ ସେ ପାଠପଢ଼ାରେ ମନୋନୀତ ହୋଇଛି। ତାର ଉତ୍ସାହ, ତାର ଉଦ୍ଦୀପନା, ତାର କାର୍ଯ୍ୟ ଦେଖିଲେ ଅତି ସନ୍ତୁଷ୍ଟ ଏବଂ ଭଲ ଲାଗେ। ଯାହା ନିୟମିତ ପାଠ ଦିଆଯାଉଛି ପାଠ ପଢ଼ୁଛି ଏବଂ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ହିସାବରେ ମଧ୍ୟ ପରିଗଣିତ ହୋଇଛି। ଆପଣମାନଙ୍କର ଏଇ ଯେଉଁ ଗଣମାଧ୍ୟମ ମାଧ୍ୟମରେ ତାକୁ ଯେଉଁ ଅନେକ ସାହାଯ୍ୟ, ଶୁଭେଚ୍ଛା ଆଉ ସବୁ ମିଳିଛି, ସେଥିପାଇଁ ମୁଁ ସେମାନଙ୍କୁ ଆଜି ଧନ୍ୟବାଦ ଦେବାକୁ ଯାଉଛି।